ବଲାଙ୍ଗୀର ସହରକୁ ବାଇପାସ ଦାବି କରି ପୁଣି ଥରେ ଆନ୍ଦୋଳନ ଡାକରା ଦେଇଛି ବଲାଙ୍ଗୀର ଆକ୍ସନ କମିଟି। ଏଥର ନିଆରା ଢଙ୍ଗରେ ଆନ୍ଦୋଳନ କରିବା ପାଇଁ କମିଟି କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ରାତି 10ଟାରୁ 11ଟା ମଧ୍ୟରେ ଆକ୍ସନ କମିଟି ଅର୍ଥନୈତିକ ଅବରୋଧ କରିବ। ରାତି 10ଟାରେ ଭାଗୀରଥୀ ଛକ ଓ କଚେରୀ ଛକରେ ଯାନବାହନକୁ 1 ଘଣ୍ଟା ପାଇଁ ଅବରୋଧ କରାଯିବ। ସରକାର ଏଥିରୁ ମଧ୍ୟ ନ ଚେତିଲେ ଆଗକୁ ଏ ଆନ୍ଦୋଳନକୁ ଆହୁରି ଭୟାବହ କରାଯିବ ବୋଲି ଆକ୍ସନ କମିଟିର ସଭାପତି ଚେତାବନୀ ଦେଇଛନ୍ତି।
ଏବଂ ରାଜନେତାମାନେ ତାରପରେ ବି ତାଙ୍କର ଚେତା ନାଇଁ ପଶେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକେ ଆହୁରି ଭୟାବହ କରାଯିବା ତଥା ବଲାଙ୍ଗୀର ସହର ଭିତରେ ପିକେଟିଂ କରି କରି ଗୋଟେ ଘଣ୍ଟା ଲାଗି ଟୋଟାଲି ଗାଡ଼ି ଚଳାଚଳ କେବଳ ଜରୁରୀ ସେବାକେ ଛାଡ଼ି ଦେଇକରି, ଆମ୍ବୁଲାନ୍ସ ଏବଂ ଫାୟାର ସର୍ଭିସ ଛାଡ଼ିକରି ବାକି ସବୁ ଗାଡ଼ିକେ ଠପ୍ କରି ଦିଆଯିବା ଗୋଟେ ଘଣ୍ଟା ଲାଗି।
ନୂଆପଡ଼ା ବ୍ଲକ କେରମେଲି ପଞ୍ଚାୟତ ରାସ୍ତା ନିର୍ମାଣ ଦାବି କରି ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମାଓପ୍ରବଣ କେରମେଲି ଗ୍ରାମ ପଞ୍ଚାୟତର ନୂଆପଡ଼ା ବ୍ଲକ ଯାଏ ସଡ଼କ ସଂଯୋଗ ପାଇଁ ପିଡବ୍ଲ୍ୟୁଡି ପକ୍ଷରୁ କାମ ଆରମ୍ଭ ହୋଇଥିଲା। ହେଲେ ବନ ବିଭାଗ ପକ୍ଷରୁ ରାସ୍ତା କାମକୁ ବନ୍ଦ କରିଦିଆଯାଇଛି। ଯାହାଫଳରେ କେରମେଲି ପଞ୍ଚାୟତ ବାସିନ୍ଦା ନୀତିଦିନିଆ କାମ ପାଇଁ ନୂଆପଡ଼ା ଯିବାକୁ ହଇରାଣ ହରକତ ହେଉଛନ୍ତି। ଉଭୟ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଦେଶ ଓ ରାଜ୍ୟରେ ବଢ଼ୁଥିବା ଗଣଦୁଷ୍କର୍ମକୁ ବିରୋଧ କରି କଳା ଦିବସ ପାଳନ କରାଯାଇଥିଲା। ଖଟୁଆ, ଉନାଓ, ସୁରତ, କୁନ୍ଦୁଲି, ନୀଳଗିରିରେ ହୋଇଥିବା ଦୁଷ୍କର୍ମରେ କର୍ମୀମାନେ ନିନ୍ଦା କରିଥିଲେ। ପ୍ରତିବାଦ କରି ମହିଳା କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ସମୟ ପାଇଁ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା।
ଯେଉଁ ଯେଉଁ ରାଜ୍ୟରେ ଆଜି ବିଜେପି ସରକାର ଅଛି, ସେ ରାଜ୍ୟଗୁଡ଼ିକରେ ମହିଳାମାନଙ୍କ ଉପରେ ହିଂସା ଆଜି ବଢ଼ି ଚାଲିଛି। ଆଜି ସୁରଟ ଦେଖନ୍ତୁ, ଖୋଦ୍ ମୋଦିଙ୍କର ରାଜ୍ୟ, ସେଠି ଗୋଟେ ଛୋଟ 11 ବର୍ଷର ଝିଅ ଉପରେ ମଧ୍ୟ ବଳାତ୍କାର ହେଇଛି, ଗଣଦୁଷ୍କର୍ମ ହେଇଛି ଏବଂ ତା ଦେହରେ 86ଟି କ୍ଷତ ଚିହ୍ନ ଅଛି। ତେଣୁ ଏଭଳି ଯେଉଁ ନୃଶଂସ ଘଟଣା ଆଜି ସାରା ଦେଶବାସୀ ଆଜି ଆମେ ବିବ୍ରତ ଅଛୁ, ମହିଳାମାନଙ୍କର ଆଜି ସୁରକ୍ଷା ଆଜି ବିପନ୍ନ ହେଇଛି। ତେଣୁ ତାକୁ ଆଜି ପ୍ରତିବାଦ କରି ଆଜି ଆମେ କଳା ଦିବସ ପାଳୁଛୁ।
ଶ୍ରାଦ୍ଧବାର୍ଷିକୀ ଅବସରରେ ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁବାବୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
Today, on Biju Babu's 21st Shraddha Divas, we should remember the tremendous sacrifices and all the great work he did for our state.
Brahmapur ଜିଲ୍ଲା ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ବିଜୁବାବୁଙ୍କର ସ୍ମୃତିଚାରଣ କରାଯିବା ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଦଳୀୟ ନେତା ଓ କର୍ମୀମାନେ ଶୋଭାଯାତ୍ରାରେ ଯାଇ ବିଜୁ ପଟ୍ଟନାୟକ ପାର୍କରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ ଦଳୀୟ କର୍ମୀ। କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ ପ୍ରମୁଖ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡିରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ସ୍ଥାନୀୟ ହାଇସ୍କୁଲ ଛକରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଦଳୀୟ କର୍ମୀ ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହାପରେ ବିଜେଡି ପକ୍ଷରୁ କୁଷ୍ଠାଶ୍ରମ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇଥିଲା। ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ସମେତ ଜିଲ୍ଲାର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧୋତ୍ସବ ଅବସରରେ ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ନୂଆ ଦଳୀୟ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। ସଦର ମହକୁମାସ୍ଥିତ ସିପି ଛକରେ ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ରାଜ୍ୟ ବିଜେଡି ସମ୍ପାଦିକା କନକପ୍ରଭା ଲେଙ୍କା, ଜିଲ୍ଲା ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ସ୍ୱର୍ଗତ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦଳୀୟ ନେତୃବୃନ୍ଦ। ଯାଜପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 1,10,000 ଉପଭୋକ୍ତାଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଇଛି। ଅଧିକ 72,000 ଉପଭୋକ୍ତାଙ୍କୁ ସଂଯୋଗ ଦିଆଯିବା ପାଇଁ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଜିଲ୍ଲାର 49ଟି ଗାଁକୁ ଧୂମବିହୀନ ଗାଁ କରିବାକୁ ବି ଲକ୍ଷ୍ୟ ରହିଛି। ଏଥିଲାଗି ମେ 5 ତାରିଖ ପର୍ଯ୍ୟନ୍ତ 49ଟି ଗାଁର ପ୍ରତ୍ୟେକ ଘରେ ଏଲ୍ପିଜି ଉପଲବ୍ଧ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗରିବ ଶ୍ରେଣୀର ଉପଭୋକ୍ତାଙ୍କୁ ଉଜ୍ଜ୍ୱଳା ଯୋଜନା ଦ୍ୱାରା ଉପକୃତ କରାଯିବ ବୋଲି ଜିଲ୍ଲା ନୋଡାଲ ଅଫିସର ସୂଚନା ଦେଇଛନ୍ତି।
ଜିଲ୍ଲାରେ ଆମେ 1,10,000 ଲୋକଙ୍କୁ ଉଜ୍ଜଳା ଯୋଜନାରେ ଆମେ ଗ୍ୟାସ୍ ଦେଇସାରିଲୁଣି ଏବଂ ଆମର ଯେଉଁ SSC 2011 ମସିହାର ଲିଷ୍ଟ ଅଛି, ତା ଅନୁସାରେ ଆମର 72,000, 72,000 ଲୋକ ଆଉ ବାକି ଅଛନ୍ତି ଏ ଯୋଜନାରେ ଦେବା ପାଇଁ।
ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।